ଗୋବିନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ ଆଜିର ଦିନ, କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ଶିବ ପ୍ରଦୋଷ ବ୍ରତ, ପ୍ରଥମ ପାଳି ମାଣବସା, ଶିବ ଉପବାସ ଓ ବେଢ଼ା ପରିକ୍ରମା। ବିଛା 17 ଦିନ, ଡିସେମ୍ବର ମାସ 2 ତାରିଖ, ମାର୍ଗଶିର 11 ଦିନ, ଗୁରୁବାର, ତ୍ରୟୋଦଶୀ ତିଥି, ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ଶୋଭନ ଓ ଗର ନାମକ ଯୋଗ, ବାଣିଜ୍ୟ ଓ ବୃଷ୍ଟି ନାମକ କରଣ। ଆଜି ତୁଳା ରାଶି କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି, ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆଜିର ସୂର୍ଯ୍ୟୋଦୟ 6ଟା 7 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 6 ମିନିଟ୍। ଆଜି ଦିବସରେ ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 12ଟା 59ରୁ ଦିବା 2ଟା 1 ମଧ୍ୟ। ଆଜି ଦିବସରେ ଆପଣ ଭୂମି ପୂଜା କରିପାରିବେ, ଦେବତା ପ୍ରତିଷ୍ଠା କରିପାରିବେ, ଅନ୍ନପ୍ରାଶନ କରିପାରିବେ, ନାମକରଣ କରିପାରିବେ, ଗୃହ ପ୍ରବେଶ କରିପାରିବେ ଏବଂ ନିଜର ମଙ୍ଗଳ ନିମନ୍ତେ ଗ୍ରହ ପୂଜା, ରୁଦ୍ରାଭିଷେକ ଓ ଚଣ୍ଡୀ କରଣୀୟ। ଆଜି ଦିବସରେ ସ୍ୱାତି ନକ୍ଷତ୍ରରେ ବିବାହ ଓ ପାଣିଗ୍ରହଣ। ଆଜି ଦିବସରେ ଜନ୍ମିତ ବ୍ୟକ୍ତିବିଶେଷ ସୁଖୀ, ମାନି, ସାହସୀ ଓ ପରାକ୍ରମୀ ହୁଏ। ଆଜି ଦିବସରେ ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକପାଦ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ ତେବେ ସୌଭାଗିନୀ, ସୁଶୀଳା ଓ ପତିବ୍ରତା ହୁଏ। ଆଜିର ଅଶୁଭ ସମୟ ଦିବା 2ଟା 21 ଗତେ ସନ୍ଧ୍ୟା 5ଟା 6 ମଧ୍ୟେ। ଆଜିର କାଳରାତ୍ରି 11ଟା 37 ଗତେ 1ଟା 20 ମଧ୍ୟେ। ଆଜିର ଅମୃତ ସମୟ ପ୍ରାତଃ 6ଟା 52 ମଧ୍ୟେ ପ୍ରାତଃ ସମୟରେ ଏବଂ 10ଟା 31 ଗତେ 11ଟା 58 ମଧ୍ୟେ ଏବଂ ଅପରାହ୍ନ 2ଟା 10 ଗତେ 4ଟା 22 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ନିମନ୍ତେ କ'ଣ ରହିଛି ରାଶିଫଳ। ମେଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ବନ୍ଧୁ ଦର୍ଶନ କରିବେ। ମିତ୍ରମାନଙ୍କ ଦ୍ୱାରା ମିତ୍ରମାନଙ୍କ ସହ ବିଭିନ୍ନ ପ୍ରକାର ସୁଖ ଦୁଃଖ ଏବଂ ସ୍ୱାଦିଷ୍ଟ ଭୋଜନର କାର୍ଯ୍ୟକ୍ରମ ଆଜି ଆପଣମାନଙ୍କ ନିକଟରେ ଘଟିବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ରହୁଅଛି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନ, ମାନ ସମ୍ମାନ, ଜ୍ଞାନ ଏବଂ ଉତ୍ତମ ମିତ୍ର ପ୍ରାପ୍ତିର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଅର୍ଥଲାଭ ଏବଂ ସୁନାମ, ମାନ ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତର ଯୋଗ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅର୍ଥହାନିର ଯୋଗ। ପାରିବାରିକ ଅଶାନ୍ତି, ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ବାଧା, ଅସମ୍ମାନିତ ଏବଂ ଶାରୀରିକ କ୍ଲେଶ ଓ ମିତ୍ରମାନଙ୍କ ସହ କଳହ ପ୍ରାପ୍ତର ଯୋଗ ରହୁଛି। ସାବଧାନ ହିସାବରେ ରହିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ କଳହ, ଶାରୀରିକ ଅସୁସ୍ଥତା, ଯାନବାହନ ଦୁର୍ଘଟଣା ଜନିତ ସମସ୍ୟା, ପରିବାର ମଧ୍ୟରେ କଳହ, କ୍ଲେଶ, ମାନସମ୍ମାନ ହାନି, ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ଏବଂ ବ୍ୟବସାୟ କୃଷି କ୍ଷେତ୍ରରେ ଅର୍ଥହାନିର ସମସ୍ୟା ରହୁଛି, ସେଥିପ୍ରତି ସାବଧାନ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ଅନେକ ପ୍ରକାରର ସୁଖ ସୌଭାଗ୍ୟ ପ୍ରାପ୍ତ କରିବେ। ଅର୍ଥଜନିତ ସମସ୍ୟା ଯଦି ଆପଣଙ୍କ ପାଖରେ ଥାଏ, ତାହା ଦୂରୀଭୂତ ହେବ। ଅନେକାଂଶରେ ଆପଣ ଲାଭାନ୍ୱିତ ହେବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ନିଜ ବସ୍ତୁ, ନିଜ ଦ୍ରବ୍ୟ ପ୍ରତି ସଚେତନ ହୁଅନ୍ତୁ। ଚୌର ଭୟର ଯୋଗ ରହୁଛି। ପାରିବାରିକ ଅଶାନ୍ତି ଦେଖାଦେବ। ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର, ବିଭିନ୍ନ କ୍ଷେତ୍ରରେ ଅପଯଶ ଅପନିନ୍ଦା ପ୍ରାପ୍ତ ହେବ। ହଠାତ୍ ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବ, ସେଥିପ୍ରତି ସଚେତନ ରହିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, କର୍ମକ୍ଷେତ୍ରରେ ପଦୋନ୍ନତି ଓ ମାନ ସମ୍ମାନ ଲାଭ। ବ୍ୟବସାୟୀ, କୃଷିଜୀବୀ ଏବଂ କର୍ମଜୀବୀ ଉଭୟ ଅର୍ଥପ୍ରାପ୍ତି କରିବେ। ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ସୁସମ୍ବାଦ ପ୍ରାପ୍ତ କରିବେ। ପାରିବାରିକ ସ୍ଥିତି ଠିକ୍ ରହିବ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ବିଛା ରାଶିଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ କ୍ଷତି ଓ ଅପମାନିତ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ ଏବଂ କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ଅସମ୍ମାନିତ ହୋଇପାରନ୍ତି। ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ପଦପଦବୀ ପ୍ରାପ୍ତ ହେବ। ଗୋ, ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ସମୟ ମିଳିବ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ ମିତ୍ର ପ୍ରାପ୍ତ କରିବେ। ଗୃହ ମଧ୍ୟରେ ଶାନ୍ତି ବାତାବରଣ ଲାଗି ରହିବ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତ କରିବା ସହିତ ଅନ୍ତରଙ୍ଗ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ସର୍ବ କାର୍ଯ୍ୟରେ ଅଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ଅଶାନ୍ତି, କର୍ମକ୍ଷେତ୍ରରେ କ୍ଷତି, ବ୍ୟବସାୟରେ ଆପଣଙ୍କୁ ମଧ୍ୟ କ୍ଷତି, କର୍ମକ୍ଷେତ୍ର ମାଧ୍ୟମରେ ଅସମ୍ମାନିତ ଯୋଗ, କୃଷି କ୍ଷେତ୍ରରେ ଅବନତି ଏବଂ ପାରିବାରିକ ଓ ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ଘଟିବ। ସେଥିପ୍ରତି ସାବଧାନ ଓ ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଆଘାତ ପ୍ରାପ୍ତ ହେବ। ମିତ୍ର ଶତ୍ରୁରେ ପରିଣତ ହେବେ। କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା ଘଟିପାରେ। ପାରିବାରିକ ଅଶାନ୍ତି, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅପମାନିତ ଯୋଗ, କୃଷି କ୍ଷେତ୍ରରେ କୃଷି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ହ୍ରାସ ଘଟିବା ସହିତ କୃଷିଜନିତ କ୍ଷତିର ସମସ୍ୟାର ସମ୍ମୁଖୀନ ଆପଣମାନେ ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।